ବଲିଉଡକୁ ନେଇ ସୋସିଆଲ ମିଡିଆରେ ପ୍ରତ୍ୟେକ ଦିନ କିଛି ନା କିଛି ଖବର ବେଶ ଭାଇରାଲ ହୋଇଥାଏ। କେବେ କଳାକାରମାନଙ୍କ କ୍ୟାରିୟରକୁ ନେଇ କିଛି ଖବର ଥାଏ ତ ପୁଣି କେବେ ତାଙ୍କ ପର୍ସନାଲ ଲାଇଫକୁ ନେଇ କିଛି ଖବର ବେଶ ଟ୍ରେଣ୍ଡ କରୁଥାଏ। ଅନେକ କଳାକାର ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ସଂଘର୍ଷ କରିଥାନ୍ତି ତ ଆଉ କିଏ ହାର ମାନିଯାଇ ପଛକୁ ଫେରି ଯାଇଥାନ୍ତି। କିନ୍ତୁ ଏହି କଳାକାରଙ୍କ ମଧ୍ୟରେ ଜଣେ ଏମିତି କଳାକାର ଅଛନ୍ତି ଯିଏ ଛୋଟବେଳୁ ହିଁ ବଲିଉଡରେ ରାଜ କରିବେ ବୋଲି ଶପଥ ନେଇଥିଲେ। ଆପଣ ନିହାତି ଭାବୁଥିବେ କିଏ ସେଇ ଅଭିନେତା ବା ଅଭିନେତ୍ରୀ ଯିଏ ଏହିଭଳି ଏକ ସ୍ୱପ୍ନ ଦେଖିଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବଲିଉଡର ମୋଷ୍ଟ ବ୍ୟୁଟିଫୁଲ ଅଭିନେତ୍ରୀ ଆଲିଆ ଭଟ୍ଟ। ତାଙ୍କୁ ଭଟ୍ଟ ଖାନଦାନର ରାଜକୁମାରୀ ମଧ୍ୟ କୁହାଯାଏ। ସେ ଏମିତି ଜଣେ ଅଭିନେତ୍ରୀ ଯିଏ ଷ୍ଟୁଡେଣ୍ଟ ଭାବରେ ବଲିଉଡରେ ଏଣ୍ଟ୍ରି କରି ଆଜି ବଲିଉଡର ଗଙ୍ଗୁବାଇ ବନିଯାଇଛନ୍ତି। ମୁମ୍ବାଇର ଗଳି ଗଳିରେ ସେ ଆଜି ଗଙ୍ଗୁବାଇ ଭାବରେ ପରିଚିତ। ଆପଣଙ୍କ ମନରେ ନିହାତି ଏକ ପ୍ରଶ୍ନ ଆସୁଥିବ କି ଆଜି ଏମିତି କ'ଣ ଅଛି ଯେଉଁଥିପାଇଁ ମୁଁ ଆଲିଆଙ୍କ ବିଷୟରେ ଆପଣମାନଙ୍କୁ କହୁଛି। ତେବେ ଆଜି ଆଲିଆ ଭଟ୍ଟ ବଲିଉଡରେ ନିଜର 10 ବର୍ଷ ପୂରା କରିଛନ୍ତି। ସେ ଏହି 10 ବର୍ଷ ଭିତରେ ପ୍ରଶଂସକମାନଙ୍କୁ ଅନେକ ଫିଲ୍ମ ଭେଟି ଦେଇଛନ୍ତି, ଯାହାକୁ ଫ୍ୟାନ୍ସ ପସନ୍ଦ କରିବା ସହ ଆଲିଆଙ୍କୁ ଢେର ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ନିର୍ଦ୍ଦେଶକ କରଣ ଜୋହରଙ୍କ ଫିଲ୍ମ ଷ୍ଟୁଡେଣ୍ଟ ଅଫ୍ the ଇୟରରେ ଅଭିନୟ କରି ଆଲିଆ ବଲିଉଡରେ ଡେବ୍ୟୁ କରିଥିଲେ। ଏହି ଫିଲ୍ମ ଆଲିଆଙ୍କ କ୍ୟାରିୟରକୁ ଏକ ନୂଆ ମୋଡ଼ ଦେଇଥିଲା, ଯାହାପରେ ସେ କେବେ ପଛକୁ ଫେରି ଦେଖିନାହାନ୍ତି। ତେବେ ଷ୍ଟୁଡେଣ୍ଟ ଅଫ୍ the ଇୟରରେ ଆଲିଆଙ୍କ ସହ ଆଉ ଦୁଇ ନୂଆ ଚେହେରା ମଧ୍ୟ ନଜର ଆସିଥିଲେ। ଜଣେ ହେଉଛନ୍ତି ବଲିଉଡର କୁଲେଷ୍ଟ ହିରୋ ବରୁଣ ଧୱନ, ଆଉ ଜଣେ ହେଉଛନ୍ତି ସିଦ୍ଧାର୍ଥ ମଲହୋତ୍ରା। ଏହି ଦୁଇ ଅଭିନେତା ମଧ୍ୟ ସେହି ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ। ଆଲିଆ ଭଟ୍ଟ ଏହି 10 ବର୍ଷ ଭିତରେ 17ଟି ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। ତେବେ ସେହି ମୁକାମ ହାସଲ କରିବା ପାଇଁ କଠିନ ପରିଶ୍ରମ ମଧ୍ୟ ଆଲିଆଙ୍କୁ କରିବାକୁ ପଡ଼ିଥିଲା। ଆସନ୍ତୁ ଆଲିଆଙ୍କ ସେହି 17ଟି ଫିଲ୍ମ ବିଷୟରେ ଜାଣିବା। ପ୍ରଥମ ଫିଲ୍ମ ହେଉଛି ଷ୍ଟୁଡେଣ୍ଟ ଅଫ୍ the year, ଯାହା 2012ରେ ରିଲିଜ୍ ହୋଇଥିଲା ଏବଂ ଆଲିଆ ଏଥିରେ ଜଣେ କଲେଜ ଷ୍ଟୁଡେଣ୍ଟର ଭୂମିକା ନିଭାଇଥିଲେ। 2014ରେ ରିଲିଜ୍ ହୋଇଥିବା ଫିଲ୍ମ ହାଇୱେରେ ଆଲିଆ ଜଣେ ଏମିତି ଝିଅର କ୍ୟାରେକ୍ଟର ପ୍ଲେ କରିଥିଲେ ଯିଏ ଛୋଟବେଳୁ ହିଁ ଶୋଷଣର ଶିକାର ହୋଇଥିଲା। ଏହା ସହ 2016ରେ ରିଲିଜ୍ ହୋଇଥିବା ଫିଲ୍ମ ଉଡ଼ତା ପଞ୍ଜାବରେ ଆଲିଆ ଅଭିନୟ କରିବା ସହ ଏହି ବର୍ଷ ଆହୁରି 4ଟି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ଏହା ସହ 2018ରେ ଆଲିଆଙ୍କ ଅଭିନୀତ ଫିଲ୍ମ ରାଜି ଓ 2019ରେ ଗଲି ବୟ ରିଲିଜ୍ ହୋଇଥିଲା। ଗଲି ବୟ ଫିଲ୍ମରେ ଆଲିଆ ମୁଫଟ ଅନ୍ଦାଜରେ ନଜର ଆସିଥିଲେ ଏବଂ ଏହି ଚରିତ୍ରକୁ ଲୋକମାନେ ପ୍ରଶଂସା କରିଥିଲେ। 2012ଠୁ ଆରମ୍ଭ କରି 2019 ପର୍ଯ୍ୟନ୍ତ ଆଲିଆଙ୍କ ଅଭିନୀତ ଯେତୋଟି ବି ଫିଲ୍ମ ରିଲିଜ୍ ହୋଇଥିଲା, ସେଥିରେ ଆଲିଆ ଅନେକ ଭିନ୍ନ ଚରିତ୍ରରେ ନଜର ଆସିଥିଲେ। ତେବେ ତାଙ୍କ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ଥିଲା 2022ରେ ରିଲିଜ୍ ହୋଇଥିବା ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ି, ଯେଉଁ ଫିଲ୍ମ ପାଇଁ ଆଲିଆଙ୍କୁ ଅନେକ ଆୱାର୍ଡ ମିଳିବା ସହ ଏକ ନୂଆ ପରିଚୟ ମଧ୍ୟ ମିଳିଥିଲା। ସେହି ଫିଲ୍ମ ମାଧ୍ୟମରେ ବଲିଉଡ ଇଣ୍ଡଷ୍ଟ୍ରିଠାରୁ ଆରମ୍ଭ କରି ମୁମ୍ବାଇର ଗଳିଗଳିରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଏହା ବ୍ୟତୀତ 2022ରେ ସେ ଡାର୍ଲିଂ ଫିଲ୍ମ ଜରିଆରେ ନିର୍ଦ୍ଦେଶନା କ୍ଷେତ୍ରରେ ମଧ୍ୟ ପାଦ ଥାପିଥିଲେ। ଏହା ସହ ଏହି ଫିଲ୍ମରେ ତାଙ୍କୁ ଲିଡ୍ ରୋଲରେ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଆଲିଆଙ୍କ ଏହି 10 ବର୍ଷ ଜର୍ଣ୍ଣିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।